ସ୍ୱାମୀର ପୂଜା ସିଂହାସନ ସର୍ବ
ସନ ପତର ଖଣି ସର୍ବ ସମ୍ପତ୍ତିର ଖଣି ଆଲୋ ଝିଅ, ସର୍ବ ସମ୍ପତ୍ତିର ଖଣି।
ହେଲେ ମା,
କଣ ହେଲା?
ସେଦିନ ଆଜ୍ଞା ଗଙ୍ଗାଧର ଦେହରେ କହିଦେଇଥିଲେ କଣ ମନେ କହିଲା ମା ଲୋ।
ଶକୁନ୍ତଳା ଠିକ।
ହଁ।
ହଁ, ବୁଝେଇଥିଲେ।
ଏ ମା, ଶାଶୁଙ୍କ ଚରଣ ସେବୁଥିବ ନିତ୍ୟ ଗୃହର ଦେବତା ବୋଲି।
କଣ ହେଲା? ବାସ୍।
ଗୀତଟେ ହଉ, ଗୀତଟେ ହଉ, ଟିକେ ରେଷ୍ଟ
ଆସିବୁ।
ଯେତେ ବୁଲୁଛ ବୁଲରେ ସେଇ ଗୋଟିଏ ଜୋନରେ ଗାୟକ ଠିଆ ହବ।
ଦିଅ।
ତମ କପାଳ ଛୋଟ ନା,
ଗୀତଟେ ହଉ, ଖରା ହଉଛି।
ହଁ ପରା।
ସେ ଯୁଆଡେ ଯୁଆଡେ ଗଲା ତାକୁ ଖରା ଗୋଡେଇ ଗୋଡେଇ ଗଲା। ଆଉ କଣ କରିବ?
ଏଥର ଦେଖିବା।
କହିଲା ଜାମନ ଯେପରି ତାହାଙ୍କୁ ସେପରି ଫଳ ଦେଇଥାନ୍ତି ବିଶ୍ୱ ହେ।
ଏ ସେହୁ ବିଶ୍ୱ।
ଇଏ ଉଚ୍ଚ ମନା ସିନା ଅମୃତ ଭରି ନୀଚ ମନା ଲୋଭେ।
ବିଶ୍ୱ ସେହୁ ବିଶ୍ୱ। ଆଏ ଆଏ ଆଏ, ପୁଅରେ ପଇଲା ଝାଞ୍ଜ ମୋ ଭାଇନା, ପୁଅରେ ପଇଲା ଝାଞ୍ଜ, ସେହୁ ଝାଞ୍ଜ। ଆଏ ଆଏ ଆଏ, ଏକା ଘର ପରେ 20 ବାଞ୍ଝ, କିଏ ବୋଳି ଦେବ ସଞ୍ଜ ହୋ, ସେହୁ ସଞ୍ଜ। ଆଏ ଆଏ ଆଏ।
କାରଣ ଅଭଦ୍ର ପାଳିଆ ତମେ।
ଆଜ୍ଞା।
ଆରେ ଗୋଟେ ଘରେ ତ 20 ଜଣ ମାଂସ କୋଉ ଏ ଜଗତରେ କିଏ ଅଛି?
ଅଛି। କୋଉ ଜିଲ୍ଲା?
ମୋ ତେଲ ପାଣି ବାହାରି ପଡିବ ରେ ପୁଅ।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
ତେଲ ପାଣି ଖର୍ଚ୍ଚ ବାହାରି
ଆରେ ମୋର ପରା ଖୋର୍ଦ୍ଧା ଜିଲ୍ଲା।
ଆଉ ମୋର ବି ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, କୋଉ ପଞ୍ଚାୟତ?
କମ ପଇସା ଦବ ଭିଡିଓ।
ଏ ପଞ୍ଚାୟତ ବ୍ଲକ ପଚାରୁନ।
ହଁ, କୋଉ ବ୍ଲକ?
ବୋଲଗଡ଼ ବ୍ଲକ।
କୋଉ ପଞ୍ଚାୟତ?
ମାଣିକାରା ପଞ୍ଚାୟତ।
କେତେ ନମ୍ବର ୱାର୍ଡ?
11 number ward.
ଘର ନମ୍ବର କେତେ?
10 ନମ୍ବର।
କାହା ଘର?
ଆମରି ଘର।
ତମ ଘରେ ତ 20 ଜଣ ବାନ୍ଧ, ତମେ କେମିତି ଆଇଲ ମ?
ଏଇ କଥା ମୁଁ ଭାବୁଥିଲି ତମେ ପଚାରିବ ପ୍ରଶ୍ନ।
ମୋବାଇଲ ଦେଖିନା ମୋବାଇଲ
ଏଇ ପ୍ରଶ୍ନ ଯେ ପଚାରିବ, ଇଏ ତ 20 ବାଞ୍ଝାଙ୍କ ଘରେ ଇଏ କୋଉଠୁ ଆଇଲା? ସାରେ, ମୋ ବାପା ଦେଖିଲେ ଆମ ବଂଶ ବୁଡ଼ିବାକୁ ଯାଉଛି।
ମୋବାଇଲଟା ଟିକେ ଛାଡ଼ିଲ।
ହଁ,
କହିଲେ କୂଳ କେମିତି ଉଦ୍ଧାର ହବ?
ସେଇ ମୋବାଇଲ ନମ୍ବର ମୋ କାଙ୍କୁ ମାନେ ରାତି ଦିନ ମତେ ଶୁଆଇ ପୁରା ଚ୍ୟାନେଲ ମୁଁ ଡିସ୍କସନରେ ଶାନ୍ତିରେ ଶୁଏ।
ମୋ ବାପା ଗଲେ ଭୁବନେଶ୍ୱର। ଭୁବନେଶ୍ୱର ଅନାଥ ଆଶ୍ରମରୁ ଆଣିଥିଲେ ମତେ ପାଇକରି। ମୁଁ ଅନାଥ ଆଶ୍ରମ ପିଲା, ଦେଖ କେମିତି ଦୁର୍ବଳ ହେଇଯାଇଛି।
ମାଝେ ମତେ ଶୁଆଇ ଦେବୁ, ଖାଲି ଫୋନ କଲ ମାଇଲୁ ମାୟା ଭାଇ ଲୁଣି ସେଇ ଚ୍ୟାନେଲ ମାୟା ଭାଇ ଲୁଣି ସେ।
ଭାରି ଦୁର୍ବଳ ହେଇଛ। ବିଲୁଆ 6 ମାସରେ ସାରି ପାରିବନି, ଆମ ଦୁର୍ବଳିଆ ହେଇଯାଇଛି।
ଦୁର୍ବଳିଆ ପିଲା ଦେଖ।
ହେଁ? ହେଲୋ, ଯାହାର ମନ ପବିତ୍ର,
ତମେ ମୋରି ଚ୍ୟାନେଲକୁ ଦେଖିଦିଅ ମାନେ ଜାଣିଛ।
ହଁ।
ଖରାଟା ତାକୁ ଆମ ଆନନ୍ଦ ଲାଗିବ। ଗୋଟେ ଥର ଖରାରେ ବସିକି ଗାଉନ, କେତେ ଭଲ ଲାଗୁଛି।
ହଁ, ବଡ ଲାଗିବ। ସତ। ହଁ, ପୋଡ଼ିଲେ ମୋର ପୋଡ଼ିଲେ ତମକୁ ଦବା।
ଶୁଣ, ତମେ ଭାବୁଥିବ ମତେ ଖରାରେ ମୁଁ ଗାଉଛି ମତେ କଷ୍ଟ ହଉଛି ନା।
ମୋର ଯୋଉ ପୋଡ଼ିବ ପରିଶ୍ରମ। ହଁ। କାହିଁକି ତମେ ଜାଣି ତମର ଅଧିକା ପରା।
ଆଁ? ଆଜ୍ଞା, ତେଣୁ ସେଦିନ ଆଜ୍ଞା ଯେତେବେଳେ ପ୍ରହ୍ଲାଦକୁ ନେଇ ନିଆଁ ଭିତରେ ବୋପା ପଡିଲା, କହିଲା କି ବାପା ପୋଡ଼ିବ ପୋଡ଼ିଲା କି?
ହଁ। ନା।
ତେଲ କଡେଇରେ ନେଇକିରି ପକେଇଲା, ତୈଳ ଆଜ୍ଞା ଫୁଟୁଛି ହେଲା। ସର୍ପ ପାଖରେ ନେଇକିରି ଛାଡିଲା, ସର୍ପ ମାରିଲା।
ନା।
ହସ୍ତି ଦନ୍ତରେ ଚିରିଲା, ହାତୀ ପାଖକୁ ଛାଡିଲା, ମଲା।
ନା।
କହିଲା ଯାହାକୁ ଇଏ ରଖିବେ ଅନନ୍ତ,
ଏ ତାହାକୁ ରଖିବେ ଅନନ୍ତ,
ଯାହାକୁ ରଖିବେ
ତାହାକୁ ରଖିବେ ଅନନ୍ତ,
କି କରିପାରେ?
ବଳବନ୍ତ, କି କରି ପାରେ ବଳବନ୍ତ।
ଯାହାକୁ ପ୍ରଭୁ ରଖିବ ଆଜ୍ଞା, ପ୍ରଭୁ ଚାହିଁଲେ କଳାକୁ ଧଳା କରିବ, ଧଳାକୁ କଳା କରିଦବ, ଖରାଟାକୁ ଛାଇ କରିଦବ, ଛାଇଟାକୁ ଖରା କରିଦବ।
ହଁ। ବାସ୍।
ମୁଁ ଆଜ୍ଞା ସେତିକି ବେଳୁ ମୋ ଜୀବନ ଛାଡ଼ିବାର ନାହିଁ ବୁଲୁଛି, ଇଏ ତିନି ଥର ତିନି ଘେରା ବୁଲିବେ।
ନା। ହଁ, ହଉ।
ତେବେ ୟାଙ୍କ ଦେହକୁ ଇଏ କେତେ ଜାଗ୍ରତ ରଖିଛନ୍ତି କଣ?
ଆଉ।
ଆଁ?
ହଁ।
କମ ବି ବାପା ଗୁଳିଆ, କମ ବି ରୂପ କନ୍ଦରପିଆ ଚେହେରା ଆଜ୍ଞା, ସତେ କଳା ପଡି ଯାଉଛନ୍ତି ପିଲେ।
ରହ ରହ। ଜଣା ପଡିବ ଆଜି ତମର।
ଏଇଟା ପରା ଏଇଟା ମୋ ଚ୍ୟାନେଲରେ ମୁଁ
ର ର ର, ତେବେ ହେ ମୋର ଜ୍ଞାନୀ ବାବା ମାନେ, ତେଣୁକରି ଆଜ୍ଞା ଇଏ ଶାଶୁ ଘର ହଉଛି ଏ ଘରର ନା।
ହଁ। ବିଭୀଷଣ।
ତେଲ ପଡି ପଡି
ହୁଁ।
କେତେ ଟଙ୍କା ଆପଣ ଖର୍ଚ୍ଚ କରିବେ ଏ ଘରକୁ?
ହୁଁ।
ବାପା ଯେତେବେଳେ ଝିଅ ବିଦା ହବ, ଗ୍ରାମବାସୀ ମାନେ କହିବେ, ବାପା ମା ମାନେ କହିବେ, ଗୁରୁଜନ ମାନେ କହିବେ,
ତାଙ୍କ ନମ୍ବର ଏବେ ମୁଁ ଦେଇଛି, ଆଣିକି ଦେ।
ହଁ।
କାଲି ଗଣି ଝିଅ ଶାଶୁ ଘରକୁ ଯିବ।
ହଁ ହଁ।
କରୁଣା ଝିଅ ଶାଶୁ ଘରକୁ ଯିବ। କାହିଁ କେହି ତ କହିଲେନି ସ୍ୱାମୀ ଘରକୁ ଯିବ,
ଆଉ ସବସ୍କ୍ରାଇବ କରୁନି।
ଶ୍ୱଶୁର ଘରକୁ ଯିବ, ଦିଅର ଘରକୁ ଯିବ, ଦେଢ଼ଶୁର ଘରକୁ ଯିବ, କହୁନାହାନ୍ତି।
ନା ନା, କହିଲେ ଅମକ ପୁଅ ନେଇକି ପଳେଇଲା।
ଶାଶୁ ଘରକୁ ଯିବ।
ନାଇଁ, କିଏ ନେଇକି ପଳଉଛି?
କୋଉଠା କଥା ନେଇକି କୋଉଠି ରଖୁଛ, ନେଇକି ପଳଉଛି। ଶାଶୁ ଘରକୁ ଯିବ ନା।
ଓ, ଶାଶୁ ଘର, ମୁଁ କହିଲି।
ଇଏ ଘରର ନାଁ କାହିଁକି
ଗୀତ ହଉ ଗୋଟେ ଗୀତ ଆଜ୍ଞା ଗୋଟେ ହଉ।
କାହିଁକି ଶାଶୁ ଘର?
ଯଦି ଏଇ କଥା କହିଦବା, ଆଜି ଦିନ ଯାକର ଇଏ କୀର୍ତ୍ତନ ପଇସା ସବୁ ଦେଇଦେବ।
ଶାଶୁ ଘରକୁ ଯିବ, ସବୁ ଭାଙ୍ଗ ଭାଙ୍ଗି କରିଦେବ ଶାଶୁ ଘର ଘର।
ହେଁ? ଏ ଘରର ମାଲିକାଣୀ ହଉଛି ଶାଶୁ। କାହିଁକି ବାପା ନା ସେଦିନ କଣ ମୁନି କହିଲେ ଶାଶୁଙ୍କ ଚରଣ
ଶାଶୁଙ୍କ ଚରଣ
ସେ ବୁଝିବ ନିତ୍ୟ।
ସେ ବୁଝିବ ନିତ୍ୟ।
ଆରେ ଗୃହର ଦେବତା
ମଣି, ଗୃହର ଦେବତା ମଣି, ଗୃହର ଦେବତା ମଣି, ଗୃହର ଦେବତା ମଣି।
ଆଜ୍ଞା, ଶାଶୁଟି ସ୍ୱାମୀର
ଶାଶୁଟି ସ୍ୱାମୀର
ଏବେ ପୂଜା ସିଂହାସନ।
ପୂଜା ସିଂହାସନ।
ଆଜ୍ଞା, ସର୍ବ ସମ୍ପଦର
ଖଣି, ସର୍ବ ସମ୍ପଦର ଖଣି, ସର୍ବ ସମ୍ପଦର ଖଣି, ସର୍ବ ସମ୍ପଦର ଖଣି।
ସର୍ବ ସମ୍ପଦର ଖଣି ହଉଛନ୍ତି ଶାଶୁ। ବୋହୂର ଧର୍ମ ଶାଶୁ ଶ୍ୱଶୁରଙ୍କର ସେବା କରିବ, ସ୍ୱାମୀ ସେବା କରିବ।
ଆଉ ଟିକେ ଆଗକୁ
ପିଲାମାନଙ୍କର ଧର୍ମ
ବାସ୍।
ତମେ ବସିଥିଲ ବସିଥିଲ ଆଗରେ।
ଆପଣ ମାନଙ୍କର ବାପା ମାଙ୍କୁ ବାପା ସେବା କରିବା। ଆଜି ଯଦି ବିଦ୍ୟାଳୟରେ ସାର୍ ମାନେ କହନ୍ତେ, ପିଲେ, ସକାଳୁ ଉଠିକି ବାପା ବୋଉ, ଜେଜେବାପା, ଜେଜେମା, ଗୁରୁଜନଙ୍କୁ ମୁଣ୍ଡିଆ ମାରିବ।
ମାରିବୁ।
ନହେଲେ ଦି ଚଟକଣି ପିଲାଙ୍କୁ ଦେବେ ସାର୍ ଦିଅନ୍ତୁ।
ହଁ ହଁ
ଆଜିର ପିଲା ଏତ ଶୃଙ୍ଖଳିତ ହୁଅନ୍ତେ?
ସାରେ।
ସରକାର କହିଲା ପରା ସ୍କୁଲରେ ଅଣ୍ଡା ଦିଆହବ।
ହଁ ହଁ।
କି ଅଣ୍ଡା ପଇସାରେ, ଏଇ ପଇସାରେ ଦେବେ କ୍ଷୀର ଦିଆ ହନ୍ତା, ପିଲାମାନଙ୍କର ସିନା ଆଧ୍ୟାତ୍ମିକ ଚେତନା ଆସିବ।
ନାଇଁ ସାରେ।
ଅଣ୍ଡା ଖାଇଲେ ପିଲା ଗୁଣ୍ଡା ହବ।
ହଁ, ମୋ ପୁଅ ଏବେ ଅଙ୍ଗନବାଡି ଯାଉଛି। ଦିଦି ଅଣ୍ଡା ଦଉନି, ମୋ ପୁଅ ଆଣୁଛି।
ହଁ, ଦିଦି ଅଣ୍ଡା ଦଉଛି। ଏଇର ଯୋଗ୍ୟ ବାପା ପୁଅର ଯେତେବେଳେ ସୁନକ୍ଷେତ୍ର କରୁଛି, ଦୀପ ଜଳେଇବା ହଉଛି ଆମ ହିନ୍ଦୁ ମାନଙ୍କର ଧର୍ମ।
ହଁ ହଁ କହୁନ। ଧର୍ମର ଦୀପ ଜାଳିବ।
ଆମର ଧର୍ମ ହଉଛି ଆମେ ବାଣ୍ଟିକି ଖାଇବା।
ଆମେ ବାଣ୍ଟି ଖାଇବା, ସତ କଥା।
ତ୍ରିନାଥ ନାରାୟଣ ବଳରାମ ଦାସ କଣ କହିଲେ?
ଅଳ୍ପ ବହୁତ।
କହିଲେ, ପ୍ରସାଦ ବାଣ୍ଟିଣ ଇଏ ଖାଇବ ଅଳ୍ପ
ବହୁତ ନ କହିବ, ଅଳ୍ପ ବହୁତ ନ କହିବ, ପ୍ରସାଦ ବାଣ୍ଟିଣ ଖାଇବ।
ଆମର ଧର୍ମ ହଉଛି ବାଣ୍ଟିକି ଖାଇବା। ପିଲାଟିଏ ଯେତେବେଳେ ସୁନକ୍ଷେତ୍ର ହଉଛି, ବୋପା କଣ କରୁଛି ନା ଗୋଟେ କେକ୍ ଆଣୁଛି, ଦାମିକିଆ କେକ୍ ହଉ। ଏ କେକ୍ ଚାରିପଟେ ମହମବତୀ ଲଗା ହଉଛି। ଗୋଟେ ଛୁରୀ ଧରଉଛି, ବର୍ଷିକିଆ ପିଲା ହାତରେ ଆମେ ଛୁରୀ ଧରଉଛେ। ସେଟା ଆମ ସମ୍ବିଧାନ କୋଉଆଡେ ଗଲା ଆଜ୍ଞା?
ହଁ ହଁ
ସେତେବେଳେ ଜନ୍ମଦିନ ହେଲେ କୀର୍ତ୍ତନ ଟିକେ ହବ ଆଜ୍ଞା, ଦୀପୁଟିଏ ଜଳିଆ ହବ। ଆଗେ ଦୀପୁଟେ ଜଳେଇଲେ କୀର୍ତ୍ତନ ହବ।
ସାର୍, ଠିକ ଠିକ।
ଶୁଭ ବେଳା ଗଡି ଯାଉଛି, ପଣ୍ଡିତ କହିଲେ, ଆଜ୍ଞା, ଦୀପୁଟେ ଲଗେଇ ଦିଅ।
ଲଗା ଲଗା।
ସେଦିନ ଯେତେବେଳେ ବାସର ରାତି ହୁଏ, ଗୋଟେ ଦୀପ ଜଳେ। ଆଉ ଦୀପ ଜଳୁଛି?
ସାରେ, ସେଇଟା କୋଉ ରାତି କହିଲ?
ବାସର ରାତି।
ସେଇଟା କେମିତି ଜାଣିନି ତ।
ଚତୁର୍ଥ ଦିନ।